ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରଥଯାତ୍ରା ସ୍ପେଶାଲ ଆପଣମାନଙ୍କ ପାଇଁକି ବେସରର ରେସିପି ନେଇକି ଆସିଛି। ତାହେଲେ ଡେରି ନକରି ଆରମ୍ଭ କରିବା। ବେସର ବନେଇବା ପାଇଁ ମୁଁ କିଛି ପରିବା କାଟିକି ରଖିଛି, ଯେମିତିକି ପ୍ରଥମେ ମୁଁ ଏଠି କଖାରୁ କାଟିକି ନେଇଛି, ପୋଟଳ ନେଇଛି କାଟିକି, ବରବଟି କାଟିକି ନେଇଛି। ତାପରେ ମୁଁ ଏଠି ସାରୁ ବି କାଟିକି ରଖିଛି, କଞ୍ଚା କଦଳୀକୁ କାଟିକି ହଳଦୀ ପାଣିରେ ରଖିଛି ବୁଡ଼େଇକି, ତା ଫଳରେ କଦଳୀ କଳା ପଡ଼ିବନି। ଆଉ ମୁଁ ଏଠି ଜହ୍ନି ନେଇଛି ସାଇଡ଼୍ରେ। ୟା ଛଡ଼ା ବେସରରେ ମୂଳା, ମାଟି ଆଳୁ, କାଙ୍କଡ଼ ଏସବୁ ବି ପଡ଼େ। ଯେହେତୁ ଏବେ ଖରାଦିନ, ମୂଳା ମୋତେ ମିଳିଲାନି ଆଉ କାଙ୍କଡ଼ ଆଉ ମାଟି ଆଳୁ ବି ମୋତେ ମିଳିଲାନି। ଯଦି ଆପଣଙ୍କୁ ମିଳେ, ଆପଣ ନିଶ୍ଚୟ ପକାଇବେ। ବେସରର ମସଲା ବନେଇବା ପାଇଁ 3 ଚାମଚ ସୋରିଷ ଆଉ 1.5 ଚାମଚ ଜିରାକୁ ମୁଁ ପାଣିରେ 1 ଘଣ୍ଟା ହେଲାଣି ବତୁରେଇକି ରଖିଥିଲି। ଏବେ ସେଥିରେ ମୁଁ 1 ଚାମଚ ଗୋଲମରିଚ ଆଉ 1.5 ଇଞ୍ଚ ଅଦାକୁ କାଟିକି ପକାଇ ନେଉଛି। ସୋରିଷ ଆଉ ଜିରାକୁ ଟିକେ ବତୁରେଇ ଦେଲେ ବହୁତ ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ହେଇଯିବ। ତ ଏଇଠି ଅଦା ଆଉ ଗୋଲମରିଚକୁ ପକାଇକି ଆମେ ୟାକୁ ବାଟି ନେବା। ତ ଏଇଠି ମସଲା ରେଡ଼ି ହେଇଯାଇଛି। ବେସର ବନେଇବା ପାଇଁ ଫାଳେ ନଡ଼ିଆର କୋରା ନେଇଛି ମୁଁ, ଦେଶୀ ଘିଅ। ଏଇଠି ମୁଁ ବିରି ବଡ଼ିକୁ ଘିଅରେ ଭାଜିକି ନେଇଛି, କିନ୍ତୁ ମନ୍ଦିରରେ ନାଡ଼ି ବଡ଼ି ୟୁଜ୍ କରାଯାଏ। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ନାଡ଼ି ବଡ଼ି ୟୁଜ୍ କରିବେ। ସୈନ୍ଧବ ଲୁଣ ଆଉ ହଳଦୀ। ସୈନ୍ଧବ ଲୁଣ ଯଦି ନଥାଏ, ଆପଣ ଘରେ ତିଆରି କରିବା ପାଇଁ ସାଧାରଣ ଲୁଣ ନେଇପାରିବେ। ଛୁଙ୍କ ଲଗାଇବା ପାଇଁକି ଘିଅ, ସୋରିଷ 1 ଚାମଚ, ଜିରା 1 ଚାମଚ ଆଉ ହେଙ୍ଗୁ। ତେବେ ରୋଷେଇ କରିବା ଆରମ୍ଭ କରିବା। ପ୍ରଥମେ ଘିଅ ଗରମ କରିନେବା 1 ବଡ଼ ଚାମଚ। ଘିଅ ଗରମ ହେଇଗଲେ ଏବେ ସବୁ ପରିବା ତକ ଏଥିରେ ପକାଇକି 1ରୁ 2 ମିନିଟ୍ ମ୍ୟାକ୍ସିମମ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା।
ବରବଟି, ପୋଟଳ, କଖାରୁ, ଜହ୍ନି, ସାରୁ ଆଉ ସାଙ୍ଗରେ କଞ୍ଚା କଦଳୀ, ଯାହାକୁ ଆମେ ହଳଦୀ ପାଣିରେ ପକାଇକି ରଖିଥିଲେ, ତାକୁ ବି ପକାଇ ନେବା।
ତ ଏଇଠି ପରିବା ଗୁଡ଼ିକ ସବୁ 1.5 ମିନିଟ୍ ମୁଁ ଭାଜି ସାରିଲିଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ପକାଇ ନେବା। ଏବେ ପକାଇବା ହଳଦୀ ଗୁଣ୍ଡ ଆଉ ଏଥିରେ ପକାଇ ନେବା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ନେବେ। 1 ମିନିଟ୍ ଗୋଳେଇ ନେବା ମସଲାକୁ ପରିବା ସାଙ୍ଗରେ। ୟାକୁ ବେଶୀ ସମୟ କଷିବେନି ଆଉ ତା ଦେହରେ ପାଣି ଦେଇଦେବା। ପାଣି ଆପଣ ଏମିତି ଦେବେ ଯେମିତି ପରିବା ଗୁଡ଼ିକ ବୁଡ଼ିକି ରହିବ। ଅଧିକା ପାଣି ଦେବେନି, କାହିଁକିନା ବେସରରେ ବେଶୀ ପାଣି ରହେନି। ଜାର୍ରେ ଯେଉଁ ମସଲା ଲାଗିଥିଲା, ତାକୁ ବି ଧୋଇକି ମୁଁ ପାଣି ଦେଇଦେଉଛି। ଏବେ କଭର୍ କରିନେବା। ଏବେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 20 ମିନିଟ୍ ପରେ କଭର୍ ଖୋଲି ନେଇଛି ମୁଁ। ଏଠି ପରିବା ଅଧା ସିଝି ଆସିଲାଣି। ଏବେ ଏଥିରେ ନଡ଼ିଆ କୋରା ପକାଇବା। ନଡ଼ିଆ କୋରା ପକାଇକି ଭଲ ଭାବରେ ଗୋଳେଇ ନେବା। ଏଥର ପୁଣି କଭର୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ କଭର୍ ଖୋଲିକି ଘିଅରେ ଭାଜିକି ରଖିଥିବା ବଢ଼ି ପକାଇ ନେବା। ଏଇଠି ମୁଁ ବିରି ବଡ଼ିକୁ ଘିଅରେ ଭାଜିକି ନେଇଛି, କିନ୍ତୁ ମନ୍ଦିରରେ ନାଡ଼ି ବଡ଼ି ୟୁଜ୍ କରାଯାଏ। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ନାଡ଼ି ବଡ଼ି ୟୁଜ୍ କରିବେ। ଭଲ ଭାବରେ ଗୋଳେଇବା ଆଉ କଭର୍ କରିକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ସାଇଡ଼୍ରେ ଆମେ ଛୁଙ୍କ ଲଗାଇବା, କାହିଁକିନା ଏବେ ବେସର ପ୍ରାୟତଃ ହେଇଗଲାଣି। ଛୁଙ୍କ ଲଗାଇବା ପାଇଁକି 1 ବଡ଼ ଚାମଚ ଘିଅ ଗରମ କରିନେବା। ଘିଅ ଗରମ ହେଲେ ସୋରିଷ 1 ଚାମଚ ପକାଇବା ଆଉ ସାଙ୍ଗରେ ଜିରା 1 ଚାମଚ ପକାଇବା। ଏବେ ଆମେ ପକାଇବା ଏଥିରେ ହାଫ୍ ଟି ସ୍ପୁନ୍ରୁ ବି କମ୍ ହେଙ୍ଗୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଇ ଛୁଙ୍କକୁ ସିଧା ନେଇକି ବେସରରେ ମିଶାଇବା ଆଉ ସାଙ୍ଗେ ସାଙ୍ଗେ କଭର୍ ବନ୍ଦ କରିଦେବା। 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବାନି। 1 ମିନିଟ୍ ପରେ ଛୁଙ୍କର ବାସ୍ନା ଭଲ ଭାବରେ ତରକାରୀରେ ମିଶିଗଲା ପରେ ତାପରେ ଆମେ ଏହାକୁ ଉପର ତଳ କରିକି ଭଲ ଭାବରେ ଗୋଳେଇ ନେବା।
ଏଇଠି ଦେଖନ୍ତୁ, ବେସର ଏବେ ଆମର ରେଡ଼ି ହେଇଯାଇଛି। ଆଉ ଝୋଳ ଦେଖନ୍ତୁ, ବିଲକୁଲ ଅଧିକା ନାହିଁ କି କମ୍ ନାହିଁ, ଏକଦମ ପରଫେକ୍ଟ ଝୋଳ ରହିଛି, ଯେମିତି ବେସରରେ ରହିବା କଥା। ମୁଁ ସର୍ଭ କରିବା ପାଇଁକି ଗୋଟେ ମାଟି ପାତ୍ର ନେଇଛି, ସେଥିରେ ବେସରକୁ ସର୍ଭ କରୁଛି, ଉପରେ କିଛି କୋରା ନଡ଼ିଆ ଆଉ କିଛି ବଡ଼ି ଦେଇକି। ଆପଣମାନଙ୍କୁ ଏ ବେସରର ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ରହୁଛି। ନମସ୍କାର।